ମୌସୁମୀ ଆସିବ, ବର୍ଷା ଆସିବ। ସାରୁ ଗଛ ମୂଳେ ବସିଥିବା ବେଙ୍ଗ ପିଠିରେ ବର୍ଷା। ଚାତକ ମୁହଁରେ ବର୍ଷା, ଝରକା ଫାଙ୍କରେ ବର୍ଷା, ଚାଷୀର ହିଡ଼ ମୁଣ୍ଡରେ ବର୍ଷା, ଅଟୋରିକ୍ସା ହୁଡ୍ରେ ବର୍ଷା। ହେଲେ କେବେ ଆସିବ ନିଷ୍ଠୁର ମୌସୁମୀ? ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଫନି ବାତ୍ୟା ପରେ ଗ୍ରୀଷ୍ମ ଗୁଳୁଗୁଳିରେ ସିଝୁଥିବା ରାଜ୍ୟର କୋଟି କୋଟି ସାଧାରଣ ମଣିଷ।
अब के सावन में जी डरे, रिमझिम तन पे पानी गिरे। अब के सावन में जी डरे, रिमझिम तन पे पानी गिरे।
କିନ୍ତୁ ସତକଥା ଏୟା, ମୌସୁମୀ ଆସୁଛି ଖୁବ୍ ଜଲ୍ଦି। ତେବେ ମୌସୁମୀ ଆଗେ ପାର୍ଲାମେଣ୍ଟରେ ପହଞ୍ଚିବ ନା ପଲ୍ଲୀରେ? କିଏ ଏଇ ମୌସୁମୀ? ମୌସୁମୀର ଅତୀତ କିଏ ଜାଣେ? ଇତିହାସ କହୁଛି, ମନସୁନ୍ ବା ମୌସୁମୀ ଆରବୀ ଶବ୍ଦ ମୌସମରୁ ଆସିଛି, ଯାହାର ଅର୍ଥ ପବନର ମିଜାଜ। ଷୋଡ଼ଶ ଶତାବ୍ଦୀରେ ପ୍ରଥମ ଥର ପାଇଁ ସମୁଦ୍ର ଯାତ୍ରା ପାଇଁ ବ୍ୟବହାର ହୋଇଥିଲା ମୌସୁମୀ। କେହି କେହି କହନ୍ତି, 80 ଲକ୍ଷ ବର୍ଷ ଆଗେ ପ୍ରଥମ ଥର ପାଇଁ ନିଜ ରୂପ ଦେଖାଇଥିଲା ମୌସୁମୀ। ଆଉ ଏଇ ମୌସୁମୀକୁ ନେଇ ଅନେକ କଥା, କାହାଣୀ ଓ କିମ୍ବଦନ୍ତୀ ରହିଛି।
टिप टिप बरसा पानी, पानी ने आग लगाई, आग लगी दिल में तो दिल को तेरी।
ମୌସୁମୀ ଆସିଲେ ଧରିତ୍ରୀ ଆଉ ଆକାଶର ମିଳନ ହେବ, ଲୋକମାନଙ୍କୁ ଟିକେ ନଟି କରିଦେବ, ହସାଇବା ଜିଇଁବା ଶିଖାଇବ, ଡେଟିଂ ପେଟିଂ ଚାଟିଂ ବଢ଼ିବ, ଲଙ୍ଗ ଡ୍ରାଇଭ୍ ଜମିବ, କଫି ସପ୍ରେ ଆସର ବସିବ। ଜୋରରେ ବର୍ଷା ହେଲେ ଯଦି ବାହାରକୁ ଯାଇ ନହେବ, ତେବେ ବାଲକୋନିରେ ବସି ବାମ୍ଫ ଉଠା ଚା ପିଉ ପିଉ ପ୍ରକୃତିକୁ ଭଲ ଭାବେ ଦେଖିହେବ। କିନ୍ତୁ କେବେ ଆସିବ ମୌସୁମୀ? କାରଣ ମୌସୁମୀ ନ ଆସିଲେ କଦମ୍ବ ଗଛ ମୂଳେ ସାଧବ ବୋହୂ ଦେଖିବାକୁ ମିଳିବନି, ଅରମା ଜଙ୍ଗଲରୁ ଝିଙ୍କାରିର ଝିଁ ଝିଁ ଶବ୍ଦ ଶୁଣିବାକୁ ମିଳିବନି, ଚାଷୀମାନଙ୍କର ବାରମ୍ବାର ଆକାଶକୁ ଦେଖିବା ଶେଷ ହେବ ନାହିଁ, ପିଲାମାନେ ଭସେଇ ପାରିବେନି କାଗଜ ଡଙ୍ଗା। କିନ୍ତୁ ସେମିତି ବିଲକୁଲ ହବନି, କାରଣ ମୌସୁମୀ ଏ ବର୍ଷ ନିଷ୍ଠୁର ହେଇନି। କେବେ ଜୁନ୍ 30 ତ କେବେ ଜୁନ୍ 10ରେ ମୌସୁମୀ ଆସେ। ଏଥର କିନ୍ତୁ ସଳ ଆସୁଛି, ଢେର ସଳ। ଗଲାଥର ମୌସୁମୀ ଖୁବ୍ ଦୁର୍ବଳ ଥିଲା, ଏଥର ବି ସାମାନ୍ୟରୁ କମ୍ ବର୍ଷା ହୋଇପାରେ, ଏମିତି ଭବିଷ୍ୟବାଣୀ କରିଛି ପ୍ରାଇଭେଟ ଏଜେନ୍ସି ସ୍କାଇମେଟ୍। ମେ 22ରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ଛୁଇଁବ, ଆଉ ଭାରତରେ ଜୁନ୍ 4ରେ ହିଁ ଥୁରୁଥୁରୁ ହୋଇ ଥିରି ଥିରି ପାଦରେ ଆସିବ ମୌସୁମୀ।